ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ଦୀପକ କୁମାର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ DSK ଟ୍ୟୁଟୋରିଆଲକୁ। ତା ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଜ୍ୟାମିତିର ମୌଳିକ ଧାରଣା, ଫଣ୍ଡାମେଣ୍ଟାଲ୍ସ କନସେପ୍ଟ ଅଫ୍ ଜିଓମେଟ୍ରି। ଆମେ ସେଇଟା ଭଲସେ ବୁଝିଥିଲେ। ତ ବର୍ତ୍ତମାନ ହେଉଛି ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 1A ଆମେ କ'ଣ କରିବା ଆଜି ପ୍ରାକ୍ଟିସ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି, ଗୋଟିଏ ସରଳ ରେଖାରେ ଡ୍ୟାସ୍ଟି ବିନ୍ଦୁ ଥାଏ। କ'ଣ ଥାଏ ନା ଗୋଟିଏ ସରଳ ରେଖାରେ କେତୋଟି ବିନ୍ଦୁ ଥାଏ? କେତୋଟି ବିନ୍ଦୁ ଥାଏ? ମନେକର ଏଇଟା ଗୋଟେ ସରଳ ରେଖା, ଏଥିରେ କେତୋଟି ବିନ୍ଦୁ ଅଛି ନା ଅସଂଖ୍ୟ ବିନ୍ଦୁ ଅଛି। କେମିତି ନା ତା ପାଖରେ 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 ଲାଗି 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 କ'ଣ ନା ଅସଂଖ୍ୟ ବିନ୍ଦୁମାନ ରହିଥାଏ। ଯଦି କ୍ୱେଶ୍ଚନ୍ ଆସିବ ଗୋଟିଏ ରେଖାଖଣ୍ଡରେ ଡ୍ୟାସ୍ଟି ବିନ୍ଦୁ ଥାଏ, ସେଥିରେ ବି ଅସଂଖ୍ୟ ବିନ୍ଦୁ ଥାଏ। ଗୋଟିଏ ରଶ୍ମିରେ ଡ୍ୟାସ୍ଟି ବିନ୍ଦୁ ଥାଏ, ଅସଂଖ୍ୟ ବିନ୍ଦୁ ଥାଏ। ଗୋଟିଏ ସମତଳରେ ଡ୍ୟାସ୍ଟି ବିନ୍ଦୁ ଥାଏ ନା ଅସଂଖ୍ୟ ବିନ୍ଦୁ ରହିଥାଏ। ବୁଝିଗଲା ତ? ତେଣୁ ସେ ରେଖାଖଣ୍ଡ ହଉ, ସରଳ ରେଖା ହଉ କି ରଶ୍ମି ହଉ କିମ୍ବା ସମତଳ ହଉ, ସେ ସବୁଯାକ ଅସଂଖ୍ୟ ବିନ୍ଦୁକୁ ନେଇ ଗଢ଼ା। ତେଣୁ ସେଥିପାଇଁ କୁହାଯିବ ଗୋଟିଏ ସରଳ ରେଖାରେ ଡ୍ୟାସ୍ଟି ବିନ୍ଦୁ ଥାଏ। ଯଦି ପଚରାଗଲା ତାହେଲେ ତମେ କହିବ କ'ଣ ନା ଗୋଟିଏ ସରଳ ରେଖାରେ ଅସଂଖ୍ୟ ବିନ୍ଦୁମାନ ରହିଥାଏ। ତାପରେ କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ, ଗୋଟିଏ ରେଖାଖଣ୍ଡର ଡ୍ୟାସ୍ ପ୍ରାନ୍ତ ବିନ୍ଦୁ ଥାଏ। ଆଚ୍ଛା, ରେଖାଖଣ୍ଡ କ'ଣ? ଏ ବି ହେଉଛି ଗୋଟେ ରେଖାଖଣ୍ଡ। ଏ ବି ହେଉଛି ଗୋଟେ କ'ଣ ନା ରେଖାଖଣ୍ଡ। ଆର କେତେଟା ପ୍ରାନ୍ତ ବିନ୍ଦୁ ଅଛି? ପ୍ରାନ୍ତ ବିନ୍ଦୁ ମାନେ କ'ଣ ନା ଶେଷ ବିନ୍ଦୁ। ତ ଏଇଠି ଗୋଟେ ବିନ୍ଦୁ ଏ, ଏ ବିନ୍ଦୁ ହେଉଛି ବି। ତେଣୁ ଏ ଆଉ ବି ହେଉଛି ତାର ପ୍ରାନ୍ତ ବିନ୍ଦୁ। ତେଣୁ କେତୋଟି ପ୍ରାନ୍ତ ବିନ୍ଦୁ ଅଛି ନା ଗୋଟେ, ଦିଟା, ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। ତ ସବୁବେଳେ ମନେ ରଖିବ, ଗୋଟିଏ ରେଖାଖଣ୍ଡର ଡ୍ୟାସ୍ଟି ପ୍ରାନ୍ତ ବିନ୍ଦୁ ଥାଏ ନା ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ତାପରେ ଆସିଲା କ'ଣ ନା ଯଦି କ୍ୱେଶ୍ଚିନ୍ ଆସିବ ଗୋଟିଏ ସରଳ ରେଖାର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ ନା ଗୋଟିଏ ସରଳ ରେଖାର କୌଣସି ପ୍ରାନ୍ତ ବିନ୍ଦୁ ନଥାଏ। କାହିଁକିନା ସରଳ ରେଖାଟି ଦୁଇ ବିପରୀତ ଦିଗକୁ ଅନବରତ ଗତି କରିଥାଏ, ତେଣୁ ସେ କୌଣସି ଜାଗାରେ ଶେଷ ହୋଇ ନଥାଏ। ତେଣୁ ଏପଟଟା ଏ ଦିଗରେ ଗତି କରିଥାଏ, ଏପଟ ମୁଣ୍ଡଟା ଏପଟ ଦିଗରେ ଗତି କରିଥାଏ। ତେଣୁ ସେ କୌଣସି ଜାଗାରେ ଯେହେତୁ ଶେଷ ହୋଇନାହିଁ, ତାର କୌଣସି ପ୍ରାନ୍ତ ବିନ୍ଦୁ ନଥାଏ। ଯଦି ପଚରାଯିବ ଗୋଟେ ରଶ୍ମିର ପ୍ରାନ୍ତ ବିନ୍ଦୁ ନଥାଏ, ରଶ୍ମିର କେବଳ ଆଦ୍ୟ ବିନ୍ଦୁ ଥାଏ, ଗୋଟିଏ ଆଦ୍ୟ ବିନ୍ଦୁ ଥାଏ, ଯୋଉଠୁ ସେ ଆରମ୍ଭ ହୋଇଥାଏ ସେଇଟା ତା ଆଦ୍ୟ ବିନ୍ଦୁ। ତେଣୁ ଗୋଟିଏ ଆଦ୍ୟ ବିନ୍ଦୁ ଥାଏ ଆଉ ଶେଷ ବିନ୍ଦୁ ନଥାଏ, ସେ ଗୋଟିଏ ଦିଗରେ ଅନବରତ ଗତି କରିଥାଏ। ତାହେଲେ ଗୋଟିଏ ରେଖାଖଣ୍ଡର ଡ୍ୟାସ୍ଟି ପ୍ରାନ୍ତ ବିନ୍ଦୁ ଥାଏ ନା ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ? ଏଠି ଲେଖିବ ଦୁଇ, ଏଟା ଲେଖିବ ଅସଂଖ୍ୟ। ତାପରେ ଆସିଲା କ'ଣ ନା ଏକ ରେଖାଖଣ୍ଡର ଡ୍ୟାସ୍ ମଧ୍ୟବିନ୍ଦୁ ଥାଏ। ଗୋଟିଏ ବିନ୍ଦୁ ଗୋଟିଏ ରେଖାଖଣ୍ଡର ମଧ୍ୟବିନ୍ଦୁ କେତେବେଳେ ହେବ? ମନେକର ଏ ବି ଏକ ରେଖାଖଣ୍ଡ ଏଠି ଦେଇଛି। ଏ ବି ହେଉଛି ଗୋଟେ କ'ଣ ନା ରେଖାଖଣ୍ଡ। ଏଇ ରେଖାଖଣ୍ଡ ଉପରେ ସି ହେଉଛି ଗୋଟିଏ ବିନ୍ଦୁ। ସି ଗୋଟିଏ କ'ଣ ନା ବିନ୍ଦୁ। ଯେତେବେଳେ ସି ବିନ୍ଦୁର ଦୂରତା ଏ ଠାରୁ ଯେତିକି ଦୂର, ବି ଠାରୁ ମଧ୍ୟ ସେତିକି ଦୂର ହେଲେ ଆମେ ତାକୁ କହିବା, ସିଟାକୁ କହିବା ମଧ୍ୟବିନ୍ଦୁ। ବୁଝିହେଲା? ମାନେ ଏ ଠାରୁ ସି ଯେତିକି ଦୂରରେ ଅଛି, ବି ଠାରୁ ମଧ୍ୟ ସିଟା ସେତିକି ଦୂରରେ ଥିବ, ତାହେଲେ ଆମେ ତାକୁ କହିବା କ'ଣ ନା ସି କୁ କହିବା ମଧ୍ୟବିନ୍ଦୁ। ତାହେଲେ ଏଇ କେସରେ କେବଳ କ'ଣ ନା ଗୋଟିଏ ରେଖାଖଣ୍ଡର ଗୋଟିଏ ହିଁ ମଧ୍ୟବିନ୍ଦୁ ବାହାରି ପାରିବ, ଦୁଇଟି ବାହାରି ପାରିବ ନାହିଁ। କାହିଁକିନା ମନେ ହେଲା ତ? ତେଣୁ ଏ ଠାରୁ ସି ର ଦୂରତା ଯେତିକି, ବି ଠାରୁ ସି ର ଦୂରତା ବି ସେତିକି। ତେଣୁ ସି ହେଉଛି ଗୋଟିଏ ବିନ୍ଦୁ ଯାହାକି ଏ ବି ରେଖାଖଣ୍ଡର ମଧ୍ୟ ବିନ୍ଦୁ ହେଲା। ତେଣୁ ଗୋଟିଏ ରେଖାଖଣ୍ଡର କେତୋଟି ମଧ୍ୟବିନ୍ଦୁ ରହିପାରିବ ନା ଗୋଟିଏ ମଧ୍ୟବିନ୍ଦୁ ରହିପାରିବ। ହେଲା। ଏକ ରଶ୍ମିର ଡ୍ୟାସ୍ ଆଦ୍ୟ ବିନ୍ଦୁ ଥାଏ। ମୁଁ ଆ ପୂର୍ବରୁ କହିଛି ଗୋଟେ ରଶ୍ମିର କେତୋଟି ଆଦ୍ୟ ବିନ୍ଦୁ ଥାଏ ନା ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ଯଦି ପଚରାଗଲା ଗୋଟେ ରଶ୍ମିର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ ନା ପ୍ରାନ୍ତ ବିନ୍ଦୁ ନଥାଏ। ମନେ ହେଲା ତ? ତାପରେ ହେଲା ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହୁଛି ନା ସେକେଣ୍ଡ କ୍ୱେଶ୍ଚିନ୍ କହିଛି ଯେ ଆମର ଠିକ ଭୁଲ ଆମେ କହିବା, କୋଉ ଷ୍ଟେଟମେଣ୍ଟଟା ଭିତରୁ ଟ୍ରୁ ଆଉ କୋଉଟା ଫଲ୍ସ ସେଟା ଆମେ ଦେଖେଇବା। ତ ଏଠି ଲେଖା ହେଇଛି କ'ଣ ନା ସରଳ ରେଖାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ। ଆଚ୍ଛା, ଗୋଟେ ସରଳ ରେଖାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ। ମୁଁ କ'ଣ କହିଥିଲି? ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, ରଶ୍ମିର ପ୍ରାନ୍ତ ବିନ୍ଦୁ ନଥାଏ, କେବଳ ଆଦ୍ୟ ବିନ୍ଦୁ, ଗୋଟିଏ ଆଦ୍ୟ ବିନ୍ଦୁ ଥାଏ, ଆଉ ସରଳ ରେଖାର କୌଣସି ପ୍ରାନ୍ତ ବିନ୍ଦୁ ନଥାଏ। କିନ୍ତୁ ଇଏ କ'ଣ କହିଛି ନା ସରଳ ରେଖାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ। ତେଣୁ ଏଇଟା ହେଉଛି ଭୁଲ। ତେଣୁ ଏଇଟା ଭୁଲ ଷ୍ଟେଟମେଣ୍ଟ।
ତାପରେ ହେଲା କ'ଣ ନା ଏକ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ତ ମୁଁ ଆଉ ଗୋଟେ ପୂର୍ବରୁ ସାଙ୍ଗେ ସାଙ୍ଗେ କ'ଣ କହିଥିଲି ନା ଗୋଟେ ରଶ୍ମିର କ'ଣ ଥାଏ ନା ଗୋଟିଏ ଆଦ୍ୟ ବିନ୍ଦୁ ଥାଏ କହିଥିଲି, କିନ୍ତୁ ପ୍ରାନ୍ତ ବିନ୍ଦୁ ନଥାଏ। ତେଣୁ ଇଏ ବି ଠିକ କହିଛି, ଏକ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ, ତେଣୁ ଏଇଟା ଠିକ। ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ। ମୁଁ କହିଥିଲି ରେଖାଖଣ୍ଡର କେତେଟା ମଧ୍ୟବିନ୍ଦୁ, ଆ ପୂର୍ବରୁ କୋଶ୍ଚିନ୍ ପଡ଼ିଥିଲା, ଗୋଟେ ରେଖାଖଣ୍ଡ ଏ ବି ହେଲେ ତାର କେତେଟା ମଧ୍ୟବିନ୍ଦୁ ହେଇପାରିବ ନା ଗୋଟିଏ ମଧ୍ୟବିନ୍ଦୁ ହେଇପାରିବ। ତେଣୁ ସେ ବି ସେଇ କଥା କହିଛି, ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ, ସେଟା ଠିକ, ତେଣୁ ଏଟା ଠିକ। ଏ ଓ ବି ର ମଧ୍ୟବିନ୍ଦୁ ପି, ଏ ଓ ବି ର ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ ଏହା ଏ ବି ର ମଧ୍ୟବିନ୍ଦୁ ହେବ। ମଧ୍ୟବର୍ତ୍ତୀ କ'ଣ ଆଉ ମଧ୍ୟବିନ୍ଦୁ କ'ଣ, ଆମେ ସେଟାକୁ ଟିକେ ବୁଝିବା। ମଧ୍ୟବର୍ତ୍ତୀ ମାନେ ଏଇଟା ଧର ଗୋଟେ ସରଳ ରେଖା ବା ରେଖା ଏ ଓ ବି ଗୋଟେ ରେଖା, ତ ଏଠି ଗୋଟେ ବିନ୍ଦୁ ଅଛି ପି, ତେଣୁ ଆମେ ତାକୁ କ'ଣ କହିପାରିବା? ମଧ୍ୟବର୍ତ୍ତୀ ବିନ୍ଦୁ କହିପାରିବା। ଏ ଓ ବି ର ମଧ୍ୟବର୍ତ୍ତୀ ବିନ୍ଦୁ। ମଧ୍ୟବିନ୍ଦୁ ହଉଛି କିଏ ନା ଗୋଟାଏ ବିନ୍ଦୁ ସି। ଯଦି ମନେକର ପଚରାଯିବ ଯେ ଗୋଟିଏ ରେଖାର କେତୋଟି ମଧ୍ୟବର୍ତ୍ତୀ ବିନ୍ଦୁ ରହିପାରିବ ନା,
ଯାଉଛି।
ଯଦି ପଚରାଯିବ ଯେ ଗୋଟିଏ ରେଖାରେ ବା ଗୋଟିଏ ରେଖାର ଦୁଇ ପ୍ରାନ୍ତ ଭିତରେ କେତୋଟି ମଧ୍ୟବର୍ତ୍ତୀ ବିନ୍ଦୁ ରହିପାରିବ, ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ଅଛନ୍ତି କିନ୍ତୁ ଗୋଟିଏ ମଧ୍ୟବିନ୍ଦୁ ଥାଏ, ମନେ ହେଲା। ତ ସେ କ'ଣ କହିଛି ନା ସେ କହିଲା ଯେ ଏକ ରେଖାଖଣ୍ଡର ସରି ଏ ଓ ବି ର ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ ଏହାକୁ ଏ ବି ର ମଧ୍ୟବିନ୍ଦୁ ହେବ। ଭୁଲ, ଏ ବି ର ମଧ୍ୟବିନ୍ଦୁ ହେଇପାରିବ ନାହିଁ। ଏ ବି ର ମଧ୍ୟବିନ୍ଦୁ ହେବା ପାଇଁ ହେଲେ ତାକୁ କ'ଣ କରିବାକୁ ପଡ଼ିବ ନା ପି ବିନ୍ଦୁରୁ ଏ ବିନ୍ଦୁର ଦୂରତା ଯେତିକି, ପି ବିନ୍ଦୁରୁ ବି ବିନ୍ଦୁର ଦୂରତା ମଧ୍ୟ ସେତିକି ହେବା ଆବଶ୍ୟକ। ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଅଛି। ଦୁଇଟି ପୃଥକ ବିନ୍ଦୁ, ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ତେଣୁ ଦିଟା ବିନ୍ଦୁର କ'ଣ ମଧ୍ୟବର୍ତ୍ତୀ ବିନ୍ଦୁ ଗୋଟିଏ ଅଛି ବୋଲି ସେ କହୁଛି, ଠିକ। ଏଟା ଧର ସି, ଗୋଟେ ସରଳ ରେଖା ଟାଣିଦେଲେ, ତେଣୁ କ'ଣ ଗୋଟିଏ ହିଁ ମଧ୍ୟବିନ୍ଦୁ ସମ୍ଭବ ହେଇପାରିବ, ହେଲା। ତେଣୁ ସେ ଠିକ କହିଛି ଯେ ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର, ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ତାପରେ ହେଲା ଏ ବି ଓ ସି ଏକ ରେଖୀ ବିନ୍ଦୁ ହେଲେ ସେ କହୁଛି ଏ ବି ସି ଗୋଟାଏ ରେଖାରେ ରହିଲେ, ଏ ବି ସି ଧର ଏଇଟା ଏ ବି ଆଉ ସି କ'ଣ ଅଛନ୍ତି ନା ଗୋଟାଏ ରେଖାରେ ଅଛନ୍ତି, କ'ଣ ହେଲେ ନା ଗୋଟାଏ ରେଖାରେ ଥିଲେ। ତାପରେ କ'ଣ କହିଛି ନା ଏ ବି ରଶ୍ମି ଓ ବି ସି ରଶ୍ମି ଏକ ଏ ବି ରଶ୍ମି ଓ ବି ସି ରଶ୍ମି ଏକ ରେଖା ରଶ୍ମି ଅଟନ୍ତି। ତ କ'ଣ କହିଲା କ୍ୱେଶ୍ଚିନ୍? ଏ ବି ଓ ସି ଏକ ରେଖୀ ବିନ୍ଦୁ ହେଲେ ଏ ବି ରଶ୍ମି ଓ ବି ସି ରଶ୍ମି ଏକ ରେଖୀ ରଶ୍ମି ହେବେ। କ'ଣ ହେବେ? ଏକ ରେଖୀ ରଶ୍ମି ହେବେ। ଦେଖ ଏଥିରେ କମନ କ'ଣ ଅଛି? ବି ବିନ୍ଦୁଟା କମନ ଅଛି, ତେଣୁ ବି ଏ ରୁ ବି ଆଡ଼କୁ ଯାଇଛି, ଏଟା ବି ରୁ ସି ଆଡ଼କୁ ଯାଇଛି, ନାଇଁ କି? ତାହେଲେ ଦେଖିବା ଆମେ ଏ ନେଲେ ବି ନେଲେ, ଏ ରୁ ବି ଆଡ଼କୁ ଗଲା, ଏ ରୁ ବି ଆଡ଼କୁ ଗଲା, ତୀର ଚିହ୍ନଟା ବି ଆଡ଼କୁ ରହିଲା। ତାପରେ ବି ରୁ ପୁଣି ସି ଆଡ଼କୁ ଗଲା, ସି ଆଡ଼କୁ ଗଲା। ତେଣୁ ବର୍ତ୍ତମାନ କ'ଣ ହେଲା ନା ଏ ଯୋଉ ଏ ବି ସି ଟା ଗୋଟେ କ'ଣ ହେଲା? ଏକ ରେଖୀ ରଶ୍ମି ହେଲା ନା ନାଇଁ? ଇଏ ଗୋଟେ ରଶ୍ମି ହେଲା ନା ନାଇଁ? ଇଏ କ'ଣ ସରଳ ରେଖା ହେଲା? ଯଦି ଏ ସି ଟା ଏପଟେ ଥାନ୍ତା, ତୀର ଚିହ୍ନ ଏପଟେ ଯଦି ଥାନ୍ତା, ମନେକର ଏମିତି ନଥାଇକି ଥାନ୍ତା ଏ, ଏଟା ବି, ଏଟା ଏପଟେ ଥାନ୍ତା ସି, ଏ ରୁ ଏପଟକୁ ଯାଇଥାନ୍ତା, ବି ରୁ ଏପଟକୁ ଯାଇଥାନ୍ତା, ତାହେଲେ ଆମେ ତାକୁ କହିଦେଇଥାନ୍ତେ ସରଳ ରେଖା ହବ। କିନ୍ତୁ ସିଏ କହିଲା କ'ଣ ନା ଏକ ରେଖୀ ରଶ୍ମି ହେବେ। ଆମର ଚିତ୍ରରେ ବି ବାହାରିଲା କ'ଣ ନା ଏକ ରେଖୀ ରଶ୍ମି, କାହିଁକିନା ଏ ରୁ ବି ଆଡ଼କୁ ଯାଇଛି, ଏ ଦେଖ ତୀର ଚିହ୍ନ କୁଆଡ଼େ ଦେଇଛି? ଏ ରୁ ବି ଆଡ଼କୁ, ବି ପଟେ ତୀର ଚିହ୍ନ ଦିଆଯାଇଛି, ତାମାନେ ଏ ବି ବନେଇଲେ, ବି ପାଖରେ ତୀର ଚିହ୍ନ ଦେଲେ। ତାପରେ କ'ଣ କଲା ନା ବି ସି, ବି ସି ସେମିତି ଗୋଟେ କ'ଣ କଲେ ଟିକେ ବଢେଇ ଦେଲେ, ସି ବିନ୍ଦୁ ଦେଇକିନା ସି ପାଖରେ ତୀର ଚିହ୍ନ ଦେଲେ। ବର୍ତ୍ତମାନ ଯଦି ମଝି ତୀରଟାକୁ ଆମେ କାଟି ଦଉଛେ, ତାହେଲେ କ'ଣ ହେଇଯାଉଛି ନା ଏସି ଗୋଟେ ରଶ୍ମି ହେଇଯାଉଛି ନା ନାହିଁ? ତେଣୁ ସେଥିପାଇଁ ଏବିସି ଗୋଟିଏ ଏକରେଖୀ ରଶ୍ମି ହେଇଗଲା। ତେଣୁ ସେ ଗୋଟାଏ ଏ ବି ବିନ୍ଦୁଟା ମଝିରେ ଥିଲେ ମଧ୍ୟ ଏସି ଗୋଟେ ଏକରେଖୀ ରଶ୍ମି ବା ଏ ବି ସି ଗୋଟାଏ ରେଖାରେ ଥିବା ରଶ୍ମି ହେଇଗଲେ। ତେଣୁ ଏଟା ଠିକ କହୁଛି, ହେଲା, ବିସି ଠିକ। ତାପରେ କହିଲା କ'ଣ ନା ଏବି ସରଳ ରେଖାର ଏ ଓ ବି ମଧ୍ୟବର୍ତ୍ତୀ ବିନ୍ଦୁ ଓ ହେଲା। ସେ କ'ଣ କହୁଛି? ଏବି ସରଳ ରେଖାର ମଧ୍ୟବର୍ତ୍ତୀ ବିନ୍ଦୁ କିଏ ହେଲା ନା ଓ ହେଲା। ତାହେଲେ ଗୋଟେ ଚିତ୍ର କରିବା ଦେଖିବା। ଏବି ସରଳ ରେଖାର, ଏବି ହଉଛି ଗୋଟେ ସରଳ ରେଖା, ଓ ହଉଛି କ'ଣ ନା ମଧ୍ୟବର୍ତ୍ତୀ ବିନ୍ଦୁ, ଏଟା ହଉଛି ଓ। ଏବି ଏକ ସରଳ ରେଖା, ଓ ହଉଛି ଗୋଟେ ମଧ୍ୟବର୍ତ୍ତୀ ବିନ୍ଦୁ। ତାପରେ କ'ଣ କଲା ନା ଓ ଏ ମାନେ ଏଇଠୁ ଏପଟକୁ ହେଲା। ତାପରେ କହିଲା ଓ ବି ଏଇଠୁ ଏପଟକୁ ପରସ୍ପର ବିପରୀତ ରଶ୍ମି ଅଟନ୍ତି। ଦେଖ, ଏ ରଶ୍ମିଟା ଏପଟକୁ ଯାଇଛି, ଏ ରଶ୍ମିଟା ଏପଟକୁ ଯାଇଛି, ତ ସେ ଦୁଇଟି ରଶ୍ମି ଓ ଏ ଆଉ ଓ ବି ପରସ୍ପରର କ'ଣ ଅଟନ୍ତି? ବିପରୀତ ରଶ୍ମି ଅଟନ୍ତି। କ'ଣ ଅଟନ୍ତି? ବିପରୀତ ରଶ୍ମି। ଇଏ ଗୋଟାଏ ଦିଗରେ ଗଲାବେଳକୁ ସିଏ ତାର ଅପରବର୍ତ୍ତୀ ଦିଗରେ ବା ଆର ଦିଗରେ ସିଏ ଗତି କରୁଛି। ତେଣୁ ସେଥିପାଇଁ ଠିକ କହିଛି ସିଏ, ହେଲା, ସେଟା ଠିକ। ବୁଝିଲା ତ ଦୁଇ ନମ୍ବରଟା? ତାପରେ କହିଲା ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ବିନ୍ଦୁ ଏକ ସରଳ ରେଖାରେ ନଥିଲେ ସେମାନଙ୍କ ଦ୍ୱାରା କେତୋଟି ରେଖାଖଣ୍ଡ ନିରୂପିତ ହେଇପାରିବ? ତାହେଲେ ସେ କହୁଛି କ'ଣ ନା ଚାରିଟା ବିନ୍ଦୁ ଅଛି। ତିନି ନମ୍ବର, ତିନି ନମ୍ବର ଏ ସେ କହିଛି ଚାରୋଟି ବିନ୍ଦୁ ଅଛି, 1, 2, 3, 4। ତେଣୁ ଏ ଯୋଉ ଚାରିଟା ବିନ୍ଦୁ ଦେଇକିନା ଆମେ କେତେଟା ରେଖା ବନେଇ ପାରିବା? ସେ କ'ଣ ପଚାରିଛି? ଏଇ ଚାରୋଟି ବିନ୍ଦୁ ଦେଇକିନା ଆମେ କେତୋଟି ରେଖାଖଣ୍ଡ ବନେଇ ପାରିବା? ଦେଖ, ଗୋଟାଏ ବିନ୍ଦୁକୁ ସ୍ଥିର ରଖିବା। ତ ଏଇ ବିନ୍ଦୁରୁ ଏଠିକି ଗୋଟେ ବନେଇଲେ, ଏ ବିନ୍ଦୁରୁ ଏଇଠିକି ଗୋଟେ ବନେଇଲେ, ଏ ବିନ୍ଦୁରୁ ଏଇଠିକି ଗୋଟେ ବନେଇଲେ, ତ କେତେଟା ହେଲା? ତିନିଟା ହେଲା। ଏ ବିନ୍ଦୁକୁ ସ୍ଥିର ରଖିଦେଲେ, ପ୍ରଥମେ ରଖିଦେଲେ, ତାପରେ ସମସ୍ତଙ୍କ ପାଖକୁ ରେଖା ଟାଣିଲେ। ତାପରେ ଏ ବିନ୍ଦୁକୁ ନେବା, ଏ ବିନ୍ଦୁରୁ ପୁଣି ଏ ଆ ପାଖକୁ ଟାଣିବା ଗୋଟେ, ତାପରେ ଏ ବିନ୍ଦୁରୁ ଆ ପାଖକୁ ଟାଣିବା ଗୋଟେ। ତାପରେ ପୁଣି କ'ଣ କରିବା ନା ଏ ବିନ୍ଦୁକୁ ଆସିବା, ଏ ବିନ୍ଦୁରୁ ଶେଷ ରହିଗଲା କେବଳ ଏଇ ବିନ୍ଦୁ ପାଇଁ ଗୋଟେ ରେଖାଟେ ଟାଣିବା। ତାହେଲେ ଏଠି କେତେଟା ହେଲା ନା ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ହେଲା। ତେଣୁ ଛଅଟି ରେଖାଖଣ୍ଡ ଟାଣି ପାରିବା। ବୁଝିହେଲା ତ? ଏଠି ମନେ ହେଲା ତ? ଯଦି ସେ କହିଲା ଚାରୋଟି ବିନ୍ଦୁ ଦେଇକିନା ଚାରୋଟି ଗୋଟାଏ ରେଖାରେ ନଥିବା ବିନ୍ଦୁ, ଚାରୋଟି ମାନେ ବିନ୍ଦୁ ଦେଇଥିବ କିନ୍ତୁ ସେ ଦତ୍ତ ବିନ୍ଦୁ ଯାକ ଗୋଟିଏ ସରଳ ରେଖାରେ ଯଦି ନଥିବେ, ତାହେଲେ ଆମେ କ'ଣ କରିପାରିବା ନା ଛଅଟି ରେଖାଖଣ୍ଡ ବନେଇ ପାରିବା ଚାରିଟା ବିନ୍ଦୁ ଦେଇକି। ବୁଝିହେଲା ତ? ଯଦି ମନେକର କହିଲା ପାଞ୍ଚଟି, ମନେକର କହିଲା ଛଅଟି ବିନ୍ଦୁ କି ସାତଟି ବିନ୍ଦୁ, ତାହେଲେ ଆମେ କ'ଣ କରିବା? କ'ଣ ସବୁବେଳେ ଚିତ୍ର ବନେଇବା? ନାହିଁ। ତ କେମିତି କରିବା ନା ମନେ ରଖିଥିବ, ଯେତେବେଳେ ତମକୁ ଚାରୋଟି ବିନ୍ଦୁ ସେ କହିବ, ତମେ କ'ଣ କରିବ ନା ଚାରିରୁ ଏକ କମ୍ ମାନେ ତିନୋଟି। ଆମେ ଏଠି ପ୍ରଥମେ ଯେତେବେଳେ ଦେଖ, ଆଉ ଟିକେ ଭଲସେ ବୁଝ, ଯେତେବେଳେ ଆମକୁ ଚାରୋଟି ବିନ୍ଦୁ ଦେଇଥିଲା, ଆମେ ପ୍ରଥମେ କ'ଣ କଲେ? ଗୋଟାଏ ବିନ୍ଦୁ ସ୍ଥିର ରଖିକି ତିନିଟା ବିନ୍ଦୁ କ'ଣ କଲେ? ରେଖା ଟାଣିଲେ। କେତୋଟି ବାହାରିଥିଲା? ତିନୋଟି ବାହାରିଥିଲା। ତିନି ପ୍ଲସ୍ ତାପରେ କ'ଣ କଲେ? ଏ ବିନ୍ଦୁ ଗଲା ପରେ ଏ ବିନ୍ଦୁ କତିକି ଆଇଲେ, ଏ ବିନ୍ଦୁରୁ ପୁଣି କ'ଣ କଲେ ନା ଏଠିକି ଟାଣିଲେ ଗୋଟେ, ଆଉ ଦିଟା ବିନ୍ଦୁ ରହିଯାଇଥିଲା। ଗୋଟାଏ ବିନ୍ଦୁର କାମ ସରିଯାଇଥିଲା। ବର୍ତ୍ତମାନ ଏ ତିନୋଟି ବିନ୍ଦୁ ଭିତରେ ଗୋଟାଏ ବିନ୍ଦୁକୁ ସ୍ଥିର କଲେ, ଆଉ ଦିଟା ବିନ୍ଦୁ ଦିଟା ରେଖା ଟାଣିଲେ। ତେଣୁ କ'ଣ କଲେ ନା ଦୁଇ, ବାକି ରହିଗଲା ଆଉ ଗୋଟାଏ ବିନ୍ଦୁ। ଆଉ ଗୋଟେ ବିନ୍ଦୁରୁ ଆଉ ଗୋଟିଏ ବିନ୍ଦୁ ଜଷ୍ଟ ଗୋଟିଏ ରେଖା ଟଣା ହେଇଥିଲା, ଯୋଉଟାକି ଏକ। ତିନି ମିଶାଣ ଦୁଇ ମିଶାଣ ଏକ ଛଅ। ତେଣୁ ଚାରିଟା ବିନ୍ଦୁ ଥିଲେ ତାଠୁ ଗୋଟାଏ କମ୍ ତିନି, ତାପରେ ମିଶାଣ ତାପର ପୂର୍ବବର୍ତ୍ତୀ ସଂଖ୍ୟା, ତା ପୂର୍ବବର୍ତ୍ତୀ ସଂଖ୍ୟା ମିଶେଇ ଦେଲେ ଆମର କ'ଣ ବାହାରିଯିବ ନା ରେଖାଖଣ୍ଡ କେତୋଟି ରେଖାଖଣ୍ଡ ହେଇପାରିବ ସେଟା ଆମେ ନିର୍ଣ୍ଣୟ କରିପାରିବା। ଯଦି ପାଞ୍ଚଟା ଦେଇଥିବ ତାହେଲେ ଆମେ କ'ଣ କରିବା ନା ପ୍ରଥମେ ଚାରି ମିଶାଣ ତାପରେ ତିନି, ତାପରେ ଦୁଇ, ତାପରେ ଏକ।
4 3 7, 8 9 1 10, 10ଟି ରେଖାଖଣ୍ଡ ହେଇପାରିବ। ପାଞ୍ଚଟି ଯଦି ବିନ୍ଦୁ ଦତ୍ତ ଥିବ ଆଉ ସେମାନେ ଗୋଟିଏ ସରଳ ରେଖାରେ ନଥିବେ, ପାଞ୍ଚଟି ବିନ୍ଦୁ ଦତ୍ତ ଥିବ, ସେମାନେ ଗୋଟାଏ ସରଳ ରେଖା ଯଦି ନଥିବେ, ତାହେଲେ ଆମେ କେତୋଟି ରେଖାଖଣ୍ଡ ବନେଇ ପାରିବା ନା 10ଟି ରେଖାଖଣ୍ଡ ବନେଇ ପାରିବା। ଯଦି ଛଅଟି ଥିବ, 5, 6ରୁ ଜଷ୍ଟ ଗୋଟେ କମେଇଦେବା, 5 ପ୍ଲସ୍ ତାପରେ 4, ତାପରେ 3, ତାପରେ 2, ତାପରେ 1, ତାହେଲେ କେତେ ହବ? 5 4 9, 9 3 12, 12 2 14, 1 15ଟି ବନେଇ ପାରିବା। କେତୋଟି ବନେଇ ପାରିବା ରେଖାଖଣ୍ଡ? 15ଟି। ବୁଝିହେଲା? ସେମିତି ସାତଟି ଥିଲେ ସାତର ଠିକ ଗୋଟେ କମେଇଦେବା, 6 ମିଶାଣ 5 ମିଶାଣ 4 ମିଶାଣ 3 ମିଶାଣ 2 ମିଶାଣ 1। 6ରେ 5 ମିଶିଲେ 11, 11 4 15, 15 3 18, 18 2 21, 21ଟି। କେତେ ହବ ନା 21ଟି ରେଖାଖଣ୍ଡ ଆମେ ବନେଇ ପାରିବା। ବୁଝିହେଲା ତ? 3 ନମ୍ବର ଏ ଆନ୍ସର ହେଲା କେତେ ନା 6ଟି। ସେ କହିଛି ମନେକର ସେକେଣ୍ଡ କ୍ୱେଶ୍ଚିନ୍ କହୁଛି କ'ଣ ବି ନା ଯଦି ସେଇ ଚାରୋଟି ବିନ୍ଦୁ, ଯେମିତି ପ୍ରଥମ କହିଥିଲା ଚାରୋଟି ବିନ୍ଦୁ, କିନ୍ତୁ ବର୍ତ୍ତମାନ କହିଛି ତିନୋଟି ବିନ୍ଦୁ ଯଦି ଗୋଟାଏ ରେଖାରେ ରହିଲେ, ଏକ ରେଖୀୟ ହେଲେ, ତିନୋଟି ବିନ୍ଦୁ ଅଛି, 1 2 3, ଇଏ ଗୋଟାଏ ରେଖାରେ ଅଛନ୍ତି, ଗୋଟାଏ ରେଖାରେ ଅଛନ୍ତି, ଗୋଟାଏ ବିନ୍ଦୁ, ଦୁଇଟି ବିନ୍ଦୁ, ତିନୋଟି ବିନ୍ଦୁ ଗୋଟେ ରେଖାରେ ଅଛନ୍ତି, ଆଉ ଗୋଟିଏ ବିନ୍ଦୁ ଗୋଟେ ରେଖାରେ ନାହିଁ, ତାହେଲେ ଏଇଠି କେତୋଟି ସରଳ ରେଖା ହେଇପାରିବ? କେତୋଟି ହେଇପାରିବ ନା ଏ ବିନ୍ଦୁରୁ କ'ଣ କରିବା, ଏଠି ଗୋଟେ ଟାଣିଲେ 1, ଏ ବିନ୍ଦୁରୁ ଏଠି ଗୋଟେ ଟାଣିଲେ 2, ଏ ବିନ୍ଦୁରୁ ଏଠି ପୁଣି ଟାଣିଲେ ଗୋଟେ 3। କେତୋଟି ବାହାରିଲା? 1 2 3, ଆଉ ଏଇ ଗୋଟିଏ ବଡ଼ ସରଳ ରେଖାଟେ 4। ତେଣୁ ଟୋଟାଲି କେତୋଟି ହେଇପାରିବ ନା ଚାରୋଟି ସରଳ ରେଖା ହେଇପାରିବ। କେତୋଟି ହେଇପାରିବ? ଚାରୋଟି ସରଳ ରେଖା। ବୁଝିହେଲା ତ? ମାନେ ଆମେ ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚିନ୍ କରିବା। 4 ନମ୍ବର କ୍ୱେଶ୍ଚିନ୍ କହୁଛି କ'ଣ ନା A comma B comma C ହଉଛି ଗୋଟେ ଏକ ରେଖୀୟ, ମାନେ ଗୋଟାଏ ରେଖାରେ ତିନୋଟି ବିନ୍ଦୁ ଅବସ୍ଥିତ। ଏଠି ଏ ବି ସି କହିଛି କ'ଣ ନା ଗୋଟିଏ ରେଖାରେ ଏ ତିନୋଟି ବିନ୍ଦୁ ଅବସ୍ଥିତ କହିଛି। ତାପରେ କହିଛି ଆମକୁ କ'ଣ ନା ତାପରେ କହିଛି ଏ ବି ହଉଛି 8 ଏକକ। କେତେ ଏକକ? ତାପରେ କହିଛି କ'ଣ ନା ଏସି ହଉଛି 4 ଏକକ। ବୁଝିଲା? ଆମକୁ ଏ ବି ଦେଲା 8 ଏକକ, ଏସି ଦେଲା 4 ଏକକ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଆମକୁ ସେ କହିଛି, କ୍ୱେଶ୍ଚିନ୍ କହିଛି କ'ଣ, ଏକରେ କହିଛି ନା ଆମେ ତାର କ୍ରମ ବାହାର କରିବା। ବି ବିନ୍ଦୁ ଆଗେ ରହିବ, ତାପରେ ଏ, ତାପରେ ସି। ଏଇଟା ସମ୍ଭବପର ହବ କି ନାହିଁ ଚେକ୍ କରିବା। ତାପରେ ଅର୍ଡରଟା ହଉଛି କ'ଣ? ଏସି ବି, ଏ ବିନ୍ଦୁ ଆଗେ ରହିବ, ତାପରେ ସି, ତାପରେ ବି ରହିବ। ତାପରେ କ'ଣ ନା ତାପରେ ହଉଛି ଏ ବି ସି, ଏ ବି ସି। ଏ ବିନ୍ଦୁ ଆଗେ ରହିବ, ତାପରେ ବି ବିନ୍ଦୁ ରହିବ, ତାପରେ ସି ବିନ୍ଦୁ ରହିବ। ଗୋଟେ ସରଳ ରେଖାରେ ଆଗେ ସେ କହୁଛି ଗୋଟେ ସରଳ ରେଖାରେ ଆଗେ ବି ରହିବ, ତାପରେ ଏ ରହିବ, ତାପରେ ସି ରହିବ, ନା ଏ ରହିବ, ସି ରହିବ, ବି ରହିବ, ନା ଏ ରହିବ, ବି ରହିବ, ସି ରହିବ। ତ ଏଇ ଯୋଉ କ୍ରମଟାକୁ ଆମେ ବାହାର କରିବା। ତ କେମିତି ବାହାର କରିବା ନା ପ୍ରଥମେ କ'ଣ କରିବା, ମନେକର ଆମକୁ ଦେଇଛି ଏଠି କ'ଣ ଦେଇଛି ଦେଖିଲ, ଏ ବି ଦେଇଛି 8 ଏକକ। ମୁଁ ଗୋଟେ ରେଖା ନେଲି 8 ଏକକ, ତା ନାଁ ଦେଇଦେଲି ଏ ବି। କେତେ ଏକକ ଲେଖିଲି? 8 ଏକକ। ତାପରେ କ'ଣ କହିଛି? ଏସି। ଦେଖ, ଏସି କେତେ? 4 ଏକକ କହିଛି। 4 ଏକକ ମାନେ 8 ଏକକରୁ ସାନ। ତା ଅର୍ଥ ସେ ନିଶ୍ଚିନ୍ତ ରୂପରେ ଏ ଆଉ ବି ମଧ୍ୟ ମଝିରେ ରହିବ। ତେଣୁ ଏସି ଏଠି କେତେ ଦେଲା? ଏସି ଦେଲା ଆମକୁ 4 ଏକକ। ବୁଝିଲା? ତେଣୁ କ'ଣ ରହିଲା? ଗୋଟେ ଅର୍ଡର ବାହାରିଲା ନା ଏ ସି ବି ଗୋଟେ ଅର୍ଡର ବାହାରିଲା। ଅଛି କି ତା ଦେହରେ? ଏ ସି ବି ଅଛି। ତ ଏଇଟା ହଉଛି ଠିକ ଆନ୍ସର, ଏଇଟା ସମ୍ଭବପର ହେଇପାରିବ। ଆଉ ଗୋଟେ କ'ଣ କେସ୍ ହେଇପାରିବ ଏଇଠି ଦେଖ, ମୁଁ ଆଗେ ନେଇଗଲି ଏ ବି କେତେ ଏକକ ନା 8 ଏକକ। ବୁଝିଲା? ଏ ବି ଦେଲା 8 ଏକକ। ତାପରେ ଦେଇଛି କ'ଣ? ଏସି। ଏଇ ଠିକ ଏ ବିନ୍ଦୁରୁ ମୁଁ କ'ଣ କଲି, ରେଖାକୁ ଏପଟକୁ ବଢେଇକି ତା ନାଁ ଦେଇଦେଲି ଏସି। ଏଇଟା ହେଇଗଲା 4 ଏକକ। ତାହେଲେ ଏଠି ବି ଗୋଟେ ଅର୍ଡର ବାହାରିଲା, ଗୋଟେ କ୍ରମ ବାହାରିଲା। କ'ଣ କ୍ରମଟା ବାହାରିଲା ନା C A B. C A B ତ ଏଠି ନାହିଁ, ତେଣୁ ଆମେ ଉଲ୍ଟେଇକି ଆକୁ କହିପାରିବା A B C, sorry B A C। ତେଣୁ ବି ଏ ସି ମଧ୍ୟ ଗୋଟେ କ'ଣ କ୍ରମ ହେଇପାରିବ। କାହିଁକିନା ଏ ବି ର ଦୈର୍ଘ୍ୟ ଯାହା, ଆମେ ଏ ବି ର ଦୈର୍ଘ୍ୟ 8 ଏକକ ହେଲେ ଆମେ ତାକୁ କହିପାରିବା ବି ଏ ର ବି ଦୈର୍ଘ୍ୟ 8 ଏକକ। ତେଣୁ ସେଥିପାଇଁ ଏଠି କ'ଣ ବି ଏ ସି ଗୋଟେ ହେଇପାରିବ। ଯେମିତି ଏଠି ବାହାରିଲା କ'ଣ ସି ଏ ବି ବାହାରିଲା, ତାକୁ ଯଦି ମୁଁ ଓଲଟେଇକି ପଢିବି କ'ଣ ହବ? ବି ଏ ସି ହବ। ତେଣୁ ବି ଏ ସି ଏଠି ଅଛି, ତେଣୁ ଇଏ ବି ଗୋଟେ କ୍ରମ ହେଇପାରିବ। ବୁଝିହେଲା? ତାପରେ କରିବା ଆମେ 5 ନମ୍ବର କରିବା। 5 ନମ୍ବରରେ କହିଛି କ'ଣ ନା ଆମକୁ ଦେଇଛି ସେଥିରେ 5 ନମ୍ବରରେ 7ଟି ରଶ୍ମି ଦେଇଛି। କେତୋଟି ରଶ୍ମି ଦେଇଛି? 7ଟି ରଶ୍ମି ଦେଇଛି। ଆମକୁ ପଚାରିଛି କ'ଣ ନା କେତେ ଯୋଡ଼ା ଦୁଇ, କେତେ ଯୋଡ଼ା ବିପରୀତ ରଶ୍ମି ହେଇପାରିବ। ତ କେତେ ଯୋଡ଼ା ବିପରୀତ, ଆମର ଗୋଟାଏ ବିପରୀତ ରଶ୍ମି, ଆମର ରଶ୍ମି କହିଲେ କ'ଣ ନା ଏଇଟା ହେଉଛି ଗୋଟେ ରଶ୍ମି। ଯଦି ଏଇ ବିନ୍ଦୁରୁ ପୁଣି ମୁଁ ଏପଟୁ ଗୋଟେ ବଢ଼େଇଲି, ତାହେଲେ ଇଏ ବି ମଧ୍ୟ ଗୋଟେ ରଶ୍ମି। ତାହେଲେ ଗୋଟିଏ ବିପରୀତ ରଶ୍ମି ବନେଇବା ପାଇଁ ଆମକୁ ଦୁଇଟି ରଶ୍ମି ଦରକାର ପଡ଼ିବ। ଗୋଟିଏ ବିପରୀତ ରଶ୍ମି ବନେଇବା ପାଇଁ ଆମକୁ କେତେ ଯୋଡ଼ା ରଶ୍ମି ଦରକାର ନା ଦୁଇ ଯୋଡ଼ା, ସରି, ଗୋଟିଏ ବିପରୀତ ରଶ୍ମି ବନେଇବା ପାଇଁ ଆମକୁ ଦୁଇଟି ରଶ୍ମିର ଆବଶ୍ୟକତା ପଡୁଛି। ତାମାନେ ଆମ ପାଖରେ 7ଟି ରଶ୍ମି ଅଛି। କେତୋଟି ରଶ୍ମି ଅଛି? 7ଟି ରଶ୍ମି। ଆମେ ତାକୁ ନେଇ ବନେଇବା। ତ କ'ଣ କରିବା ନା ପ୍ରଥମେ ଗୋଟେ ରଶ୍ମି ଏପଟୁ ବନେଇଲେ, ତାର ଏପଟୁ ଡିରେକ୍ସନ ଆଉ ଗୋଟେ ରଶ୍ମି ବନେଇଲେ, ସେଇ ବିନ୍ଦୁ ଦେଇକିନା ଆମେ ଆଉ ଗୋଟେ ଏପଟ ରଶ୍ମି ବନେଇଲେ, ତାର ବିପରୀତ ଦିଗରେ ଆଉ ଗୋଟେ ରଶ୍ମି ବନେଇଲେ। ତ ଏଠି କେତେଟା ରଶ୍ମି ୟୁଜ୍ ହେଇଗଲା? 1, 2, 3, 4ଟା ରଶ୍ମି ପଳେଇଲା। ଆହୁରି ଆମ ପାଖରେ କେତେଟା ଅଛି? 3ଟି ଅଛି। ତ ମୁଁ କ'ଣ କଲି, ଏଠି ଗୋଟେ ରଶ୍ମି ବଢେଇଲି ଏପଟକୁ, ତା ବିପରୀତରେ ଆଉ ଗୋଟେ ରଶ୍ମି ବଢେଇଲି। ତ ଏଠି କେତେଟା ଗଲା ନା 6ଟି ରଶ୍ମି ପଳେଇଲା। ଆଉ ବଞ୍ଚିଲା କେତୋଟି? 1ଟି ରଶ୍ମି। କିନ୍ତୁ ଏଇ ଯଦି ମୁଁ ଏଇଠି 1ଟି ରଶ୍ମି ବନେଇ ଦଉଛି, ତା ବିପରୀତ ରଶ୍ମି ବନେଇବା ପାଇଁ ଆମ ପାଖରେ ଆଉ ରଶ୍ମି ନାହିଁ। ତେଣୁ ବିପରୀତ ରଶ୍ମି ଆମର କେତୋଟି ତିଆରି ହେଲା ନା ଗୋଟାଏ ରଶ୍ମି, ଇଏ ଗୋଟେ ବିପରୀତ ରଶ୍ମି 2, 3। ତେଣୁ 7ଟି ରଶ୍ମିରୁ ଆମେ 3 ଯୋଡ଼ା ବିପରୀତ ରଶ୍ମି ବା 3ଟି ବିପରୀତ ରଶ୍ମି ଆମେ ବନେଇ ପାରିବା। ଯଦି 8 ଯୋଡ଼ା କହିଥାନ୍ତା, ସରି 8ଟି ରଶ୍ମି ଦେଇଥାନ୍ତା, ତାହେଲେ ଆମେ 4ଟି ବିପରୀତ ରଶ୍ମି ବନେଇ ପାରିଥାନ୍ତେ। ଯଦି 10ଟି ପଚାରିଥାନ୍ତା, ତାହେଲେ ଆମେ 5ଟି ରଶ୍ମି ବନେଇ ପାରିଥାନ୍ତେ, ବିପରୀତ ରଶ୍ମି ବନେଇ ପାରିଥାନ୍ତେ। ତାପରେ ଆସିଲା 6 ନମ୍ବର। 6 ନମ୍ବର କହିଛି କ'ଣ ନା ସରଳ ରେଖାର ପାର୍ଶ୍ୱ। 6 ନମ୍ବର କ'ଣ କହିଛି ନା ସରଳ ରେଖାର ପାର୍ଶ୍ୱ। ସରଳ ରେଖାର ପାର୍ଶ୍ୱ। ଆଗେ ବୁଝିବା ସରଳ ରେଖାର ପାର୍ଶ୍ୱ କ'ଣ। ଯଦି ଏଠି ଗୋଟେ ମୁଁ ମନେକର ସରଳ ରେଖା ଟାଣିଲି, ବୁଝିଲା? ସରଳ ରେଖାର ସାଧାରଣତଃ ଦୁଇଟି ପାର୍ଶ୍ୱ ଥାଏ। ସବୁବେଳେ ମନେ ରଖିବ, ସରଳ ରେଖାର କେତୋଟି ପାର୍ଶ୍ୱ ଥାଏ? ଦୁଇଟି ପାର୍ଶ୍ୱ ଥାଏ। ଗୋଟେ ହେଉଛି ସରଳ ରେଖାର ଉପର ପଟେ ବା ଏପଟେ ଗୋଟେ ପାର୍ଶ୍ୱ, ଆଉ ସରଳ ରେଖାର ତଳ ପଟେ ବା ଏପଟେ ଗୋଟେ ପାର୍ଶ୍ୱ। ସାଧାରଣତଃ ଦୁଇଟି ପାର୍ଶ୍ୱ ଥାଏ। ମନେକର ଏଇ ସରଳ ରେଖାର ଏପଟେ ଗୋଟେ ବିନ୍ଦୁ ଅଛି, ତା ନାଁ ହେଉଛି ଏ। ସରଳ ରେଖାର ଏପଟେ ଗୋଟେ ବିନ୍ଦୁ ହେଉଛି, ତା ନାଁ ହେଉଛି ବି। ସରଳ ରେଖାର ନାଁ ହେଉଛି ଏଲ୍। ମୁଁ କ'ଣ କଲି ନା ଏଇ ସରଳ ରେଖାକୁ ଯୋଗ କରିଦେଲି ବା ରେଖାଖଣ୍ଡଟାକୁ ଆମେ ଏ ବି କୁ ଯୋଗ କରିଦେଲି। ତାହେଲେ ବର୍ତ୍ତମାନ କ'ଣ କୁହାଯିବ ନା ଏ କୁ, ଏଇ ଏ ବିନ୍ଦୁକୁ ଏଲ୍ ସରଳରେଖାର ଗୋଟିଏ ପାର୍ଶ୍ୱ କୁହାଯିବ, ଆଉ ବି ବିନ୍ଦୁକୁ ଏଲ୍ ସରଳରେଖାର ଅନ୍ୟ ଏକ ପାର୍ଶ୍ୱ କୁହାଯିବ। ତାହେଲେ ଆମେ ତାର ଡେଫିନେସନ କ'ଣ ଲେଖିବା ବା ସଂଜ୍ଞା କ'ଣ ଲେଖିବା ନା ଏଲ୍ ସରଳ ରେଖାର ଏ ବି ଏକ ଛେଦକ ହେଲେ ହେଲା, ଏଲ୍ ସରଳରେଖାର ଏ ବି ଏକ ଛେଦକ ହେଲେ ଏ କୁ L1 ର ଏଲ୍ ର ଏକ ପାର୍ଶ୍ୱ ଓ ବି ବିନ୍ଦୁକୁ ବା ବି କୁ ଏଲ୍ ର ଅନ୍ୟ ଏକ ପାର୍ଶ୍ୱ କୁହାଯିବ, ଅନ୍ୟ ଏକ ପାର୍ଶ୍ୱ କୁହାଯିବ ବା କୁହାଯାଏ ବି ଆମେ କହିପାରିବା। ତାପରେ ଆସିଲା ଉତ୍ତଳ ସେଟ୍। ଉତ୍ତଳ ସେଟ୍, ଉତ୍ତଳ ସେଟ୍। ଉତ୍ତଳ ସେଟ୍ କ'ଣ ନା ତା ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ ଉତ୍ତଳ ସେଟ୍ ବିଷୟରେ ଭଲ ଭାବରେ ବୁଝେଇଛି। ଯଦି ଆହୁରି ବୁଝିବାକୁ ଚାହୁଁଛ, ସେ ଭିଡ଼ିଓଟାକୁ ବି ଦେଖିପାର, ନଚେତ୍ ଆଉ ଥରେ ବି ମଧ୍ୟ କହିଦେଉଛି ଉତ୍ତଳ ସେଟ୍ କ'ଣ ନା ଉତ୍ତଳ ସେଟ୍ ହେଉଛି, ମନେକର ଏଇଟା ଗୋଟେ ସମତଳ, ମନେକର ଇଏ ହେଉଛି ଗୋଟେ ସମତଳ। ଏଇ ସମତଳରେ ଯେକୌଣସି ଦୁଇଟି ବିନ୍ଦୁ ହେଉଛି ଏ ଓ ବି। ସମତଳର ନାଁ ମନେକର ଏସ୍ ହେଲା। ଏଇ ସମତଳର ନାଁ ହେଉଛି ଏସ୍, ଆଉ ଏ ଆଉ ବି ହେଉଛି ଦୁଇଟି ବିନ୍ଦୁ।
ଯଦି ମୁଁ AB କୁ ଯୋଗ କରିଦେଲି, କ'ଣ ତିଆରି ହେଲା ନା AB ରେଖାଖଣ୍ଡ। ତାହେଲେ ଏଇ ଯୋଉ AB ରେଖାଖଣ୍ଡଟି, ଯଦି AB ରେଖାଖଣ୍ଡର ଉପରିସ୍ଥ ସମସ୍ତ ବିନ୍ଦୁ ଏଇ ଏସ୍ ସମତଳ ମଧ୍ୟରେ ରହିବ, ତାହେଲେ ଏସ୍ କୁ ଆମେ କହିପାରିବା କ'ଣ ନା ଏକ ଉତ୍ତଳ ସେଟ୍। ବୁଝିଲା ତ? ଯେକୌଣସି ଜାଗାରେ ମନେକର ଏଇଠି ମୁଁ ନେଲି ଗୋଟେ ବିନ୍ଦୁ, ଏଠି ଗୋଟେ ନେଲି, ମୁଁ ଏଇଟା ଆଣିଦେଲି, ତାହେଲେ ଆର ଏଇ ରେଖାଖଣ୍ଡର ସମସ୍ତ ଉପରିସ୍ଥ ବିନ୍ଦୁ ଏଇ ଏ ବି ଏ ଏସ୍ ସମତଳ ମଧ୍ୟରେ ଅବସ୍ଥିତ ଅଛି। ତେଣୁ ଆମେ ତାକୁ କହିପାରିବା ଗୋଟେ କ'ଣ, ଏସ୍ କୁ ଏକ ଉତ୍ତଳ ସେଟ୍। ମନେକର ଏକ୍ଜାମ୍ପଲଟାକୁ ଟିକେ ମୁଁ ବଦଳି ଦେବି। ମନେକର ଗୋଟେ ସମତଳ ଅଛି, ଏମିତି ଅଛି, ହେଲା। ଇଏ ହେଉଛି ଗୋଟେ ସମତଳ, ତା ଉପରିସ୍ଥ ଯେକୌଣସି ଗୋଟେ ବିନ୍ଦୁ, ମନେକର ଏଇଠି ଗୋଟେ ବିନ୍ଦୁ ନେଲି, ଏଠି ଗୋଟେ ବିନ୍ଦୁ ନେଲି, ମୁଁ କ'ଣ କଲି, ତାକୁ ଯୋଗ କରିଦେଲି। ଆ ନାଁ ଦେଲି S1, ଆ ନାଁ ଦେଲି ଏ, ଆ ନାଁ ଦେଲି ବି ଧର। ତାହେଲେ ଏଠି ବର୍ତ୍ତମାନ ଦେଖ, ଏଠି এবି ରେଖାଖଣ୍ଡର ସମସ୍ତ ଉପରିସ୍ଥ ବିନ୍ଦୁ ଏଇ S1 ସମତଳ ମଧ୍ୟରେ ନାହିଁ। ତେଣୁ ଆମେ ତାକୁ କ'ଣ କହିପାରିବା ନା ଏଠି S1 କୁ ଉତ୍ତଳ ସେଟ୍ ଆଉ କୁହାଯିବ ନାହିଁ। ତା କାରଣ ନା ଏସ୍ এবି ରେଖାଖଣ୍ଡର ସମସ୍ତ ଉପରିସ୍ଥ ବିନ୍ଦୁ ଏଇ କିଛିଟା ପୋଜିସନ ଯୋଉ ରହିଯାଉଛି, ଏତିକି ଭିତରେ ଥିବା ଯୋଉ ବିନ୍ଦୁ ଯାକ ଏଇ S1 ସମତଳର ବାହାରେ ରହିଯାଉଛି। ତେଣୁ ତାକୁ ଆଉ ଉତ୍ତଳ ସେଟ୍ କୁହାଯିବ ନାହିଁ। ତାହେଲେ ଉତ୍ତଳ ସେଟ୍ର ଡେଫିନେସନ କ'ଣ ହବ ନା ଏସ୍ ସମତଳରେ ଏ ଓ ବି ଯେକୌଣସି ଦୁଇଟି ପୃଥକ ବିନ୍ଦୁ ହେଲେ ଏବଂ এবି ରେଖାଖଣ୍ଡଟି ଯଦି ଏସ୍ ସମତଳର କ'ଣ ହଉଥିବ ନା ଗୋଟେ ସବସେଟ୍ ହଉଥିବ। ସବସେଟ୍ର ଅର୍ଥ କ'ଣ ନା এবି ଉପରିସ୍ଥ, এবି ସରଳରେଖା ବା এবି ରେଖାଖଣ୍ଡ ଉପରିସ୍ଥ ସମସ୍ତ ବିନ୍ଦୁ ଏସ୍ ସମତଳରେ ରହୁଥିବେ, ତାହେଲେ ଆମେ ତାକୁ କହିବା ଏବିଟା ହେଉଛି ଏସ୍ ର ସବସେଟ୍ ହେଉଥିଲେ ଏସ୍ କୁ ଉତ୍ତଳ ସେଟ୍ କୁହାଯିବ। ଏସ୍ କୁ ଉତ୍ତଳ ସେଟ୍ କୁହାଯିବ। ବୁଝିହେଲା ତ? ବର୍ତ୍ତମାନ ଆମର 1A ର ସମସ୍ତ ପ୍ରଶ୍ନର ଉତ୍ତର ଆମେ ସବୁ ପ୍ରାକ୍ଟିସ୍ କରିଦେଲେ ବା ତାକୁ ବୁଝିଗଲେ। ତାପରେ ବର୍ତ୍ତମାନ ନେକ୍ସଟ ଚାପ୍ଟରରେ ଆମେ କ'ଣ ନା କୋଣ ବିଷୟରେ ଜାଣିବା, ତାର ଫଣ୍ଡାମେଣ୍ଟାଲ୍ସ ବିଷୟରେ ସବୁ ଜାଣିବା। ସବୁ ଜାଣି ସାରିଲା ପରେ ତାର ସେକେଣ୍ଡ ଅନୁଶୀଳନ 1B ବି ମଧ୍ୟ ପ୍ରାକ୍ଟିସ୍ କରିବା। ତ ବର୍ତ୍ତମାନ ଯଦି ଆପଣଙ୍କୁ ଆମର ଭିଡ଼ିଓଟି ପସନ୍ଦ ଲାଗିଛି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗାମୀ ଭିଡ଼ିଓ ମାନଙ୍କର ନୋଟିଫିକେସନ୍ ଆପଣମାନେ ପାଇପାରିବେ।